ସରପଞ୍ଚ ହବ ତ ଚାମେଲି ଦିଦିଙ୍କ ପରି ସରପଞ୍ଚ ହବ। ଗୋଟେ ଝିଅ ପିଲାଟିଏ ସରପଞ୍ଚ ହେଇକି ଅନ୍ୟାୟ ଅତ୍ୟାଚାରକୁ ସହିପାରୁନି, ଯାଇକି ଛିଡା ହଉଛି। ଏମିତି ଗୋଟେ ଘଟଣା ଏବେ କାଲି ଘଟି ଯାଇଛି ଆଜ୍ଞା। ସେ ଯାଇଛନ୍ତି ତାଙ୍କ ଗାଁର ଉନ୍ନତି ପାଇଁ, ପଞ୍ଚାୟତର ଉନ୍ନତି ପାଇଁ, ଲୋକମାନଙ୍କର ଉନ୍ନତି ପାଇଁ, ଲୋକମାନଙ୍କର ହକ୍ ପାଇଁ ସେ ଗାଁରେ କାମ କରୁଛନ୍ତି। ସେ ବିଲ୍ ପାଇବା କଥା। ବିଡିଓ ମହାଶୟ କଣ କରିଛନ୍ତି ନା, ବିଡିଓ ମହାଶୟ ଏଠି କଣ କରିଛନ୍ତି ନା, ବିଲ୍କୁ ତାଙ୍କର ବନ୍ଦ କରିଦେଇଛି। କାହିଁକି କରିଛନ୍ତି ନା, ସେ ଲୋକମାନଙ୍କର ସେବା କରିବାକୁ ଚାହୁଁଛନ୍ତି, ଲୋକମାନଙ୍କର ଉନ୍ନତି କରିବାକୁ ଚାହୁଁଛନ୍ତି ଆଉ ଗାଁର ଉନ୍ନତି କରିବାକୁ ଚାହୁଁଛନ୍ତି, ତା ସହିତ ପଞ୍ଚାୟତର ଉନ୍ନତି କରିବାକୁ ଚାହୁଁଛନ୍ତି। ସେଇଥିପାଇଁ ସେ କଣ କରିଛନ୍ତି ନା, ଯାଇଛନ୍ତି ବ୍ଲକକୁ। ବ୍ଲକରେ ବିଡିଓ ମହାଶୟ ଯିଏକି ହାଇ ଅଥରିଟିଙ୍କ ଉପଦେଶରେ ତାଙ୍କର ବିଲ୍ ଗୁଡିକ ବନ୍ଦ ହଉଛନ୍ତି, ସେଇଥିପାଇଁ ଯାଇଥିଲେ। ସେ ଏକା ଯାଇନଥିଲେ, ତାଙ୍କ ସହିତ ତାଙ୍କ ଭାଇ ଯାଇଥିଲେ। ମୋ କହିବାର କଥା ଆଜ୍ଞା, ସେ ଯେତେବେଳେ ବିଡିଓ ଅଫିସକୁ ଯାଇଥିଲେ, ବ୍ଲକକୁ ଯେତେବେଳେ ଯାଇଥିଲେ, ବ୍ଲକରେ ଯାଇକି ସେ ଭିଡିଓ କରିଛନ୍ତି ତାଙ୍କ ଭାଇ। କାହିଁକି ନା ତାଙ୍କ କରିବାର ଉଦ୍ଦେଶ୍ୟ ହଉଛି ଯେ କଣ ପାଇଁ ଆଜ୍ଞା, ଆମେ ତ କାମ ଠିକ ଠାକରେ କରିଛୁ, ସବୁ କିଛି ଠିକ ଠାକରେ କରିଛୁ, କିନ୍ତୁ ଆମ ବିଲ୍ କାହିଁକି ଆଜ୍ଞା ବନ୍ଦ ହେଇଛି? ବିଡିଓ ମହାଶୟ କିଛି ନ କହିବା ପୂର୍ବରୁ, କିଛି ନ ବୁଝିବା ନ ସୁଝିବା ପୂର୍ବରୁ କଣ କରିଛନ୍ତି ନା, ପୋଲିସ ବାଲାକୁ ଇନଫର୍ମେସନ କରିଦେଇଛନ୍ତି। ମୋର ଏଠି କହିବା କଥା ଆଜ୍ଞା, ଯଦି ବିଡିଓ ମାନଙ୍କର ସୁବିଧା ପାଇଁ ସିସିଟିଭି ଫୁଟେଜ ରହୁଛି, ଗୋଟେ ସରପଞ୍ଚର ନିଜର ସୁବିଧା ପାଇଁ କାହିଁକି ସେ ମୋବାଇଲରେ କ୍ୟାମେରା କରିପାରିବନି? ଆପଣମାନଙ୍କ ଅସୁବିଧା କଣ? ଯଦି ଆପଣ ନ୍ୟାୟରେ ନାହାନ୍ତି, ତାହେଲେ ତ ଡରିବେ କ୍ୟାମେରା ଆଗରେ, ନହେଲେ ତ ଖୁସି ଖୁସିରେ ଆପଣ ଆସି କ୍ୟାମେରା ଆଗରେ ଆପଣଙ୍କ ନିଜ କଥା ବଖାଣି ନେବେ ଆଜ୍ଞା। ତାଟା ଲାଇଭ। ଆଉ ଏଇଟା ହଉଛି ଯୋଉ ଘଟଣା ଘଟିବ, ଯୋଉ ଘଟଣା ହେଇଯାଇଛି କି ଯାହା ହବ, ତା ଆପଣ କ୍ୟାମେରା ମାଧ୍ୟମରେ ଦେଖିପାରିବେ। ତା ଭିତରେ ମିଛ କିଛି ନଥିବ। ତା ମାନେ କଣ, ଏଠି ବିଡିଓ ମହୋଦୟ କହିବାର ଉଦ୍ଦେଶ୍ୟ ସେମାନେ କିଛି ଗଲତି କାମ କରୁଛନ୍ତି। ସେଇପାଇଁ ଯେତେବେଳେ ବିଡିଓ ମହୋଦୟ କଣ କରିଛନ୍ତି ନା, ଯେତେବେଳେ ସରପଞ୍ଚ ତାଙ୍କର ଭଏସ ରେକର୍ଡ କରି ତାଙ୍କର ଯେତେବେଳେ ଭିଡିଓ କରିଛନ୍ତି, ସେତେବେଳେ ସେ ପୋଲିସ ବାବୁଙ୍କୁ ଡକେଇଛନ୍ତି। ପୋଲିସ ବାବୁ ହଉଛନ୍ତି ଆଜ୍ଞା ମୂର୍ଖ ଦଳ। ସେଠି ସବୁ ମାନେ ସେଇ ଯେତିକ ପୋଲିସ ସେ ସବୁ ଆଜ୍ଞା ମୂର୍ଖ ଦଳ। କିଛି ନ ସୁଝି ନ ବୁଝି ଯେତେବେଳେ ଜଣେ ଓଏସ୍ ଅଫିସର ଡାକିଛନ୍ତି ତାଙ୍କୁ, ସେ କଣ କରିଛନ୍ତି ଆଜ୍ଞା, ସେ ଓଏସ୍ ଅଫିସରଙ୍କ ଡିରେକ୍ସନରେ ଆସିକି ଚାମେଲି ଦିଦିକି ମାରପିଟ କରିଛନ୍ତି, ତାଙ୍କ ଭାଇକୁ ଗାଡିରେ। ଏଇଟା କି ଅପରାଧ କି ଆଜ୍ଞା? ଲୋକ ମଣିଷ ମାରିକି ଏବେ ବି ଆପଣ ଦେଖିବେ ବହୁତ ଅଞ୍ଚଳରେ ଫେରାର ଅଛନ୍ତି। ଇଏ ତ ଭିଡିଓ କରୁଥିଲେ। ଏମିତି କି ବଡ ଅପରାଧ କରିଦେଲେ ଯେ ଆପଣ ଥାନାକୁ ନେଇଯାଉଛନ୍ତି ତାଙ୍କ ଭାଇକୁ? ଆଉ ଇଏ ଯେତେବେଳେ ତାକୁ ପ୍ରତିବାଦ କରିଛନ୍ତି, କହିଛନ୍ତି କଣ ପାଇଁ ମୋ ଭାଇକି ଥାନାକୁ ନବ ବୋଲି, ସେତେବେଳେ ଚାମେଲି ଦିଦିକୁ ବି ମାଡ଼ ମାରିଛନ୍ତି। ଇଏ ଆଜ୍ଞା ବ୍ୟକ୍ତିଗତ କଥାରେ ଯାଇନଥିଲେ, ତାଙ୍କ ପରିବାର କଥାରେ ଯାଇନଥିଲେ, ଲୋକମାନଙ୍କ ପାଇଁ ଯାଇଥିଲେ, ପଞ୍ଚାୟତ ପାଇଁ ଯାଇଥିଲେ। ଯେହେତୁ ସେ ଜଣେ ସରପଞ୍ଚ, 10,000 ଲୋକଙ୍କର ମୁଖିଆ, ସେଇଥିପାଇଁ ଆଜ୍ଞା ଯାଇଥିଲେ। କିନ୍ତୁ ଆଜିକାଲି ଦୁନିଆରେ ଆଜ୍ଞା ଯିଏ ଭଲ କରିବ ସେ ଦଣ୍ଡ ହିଁ ପାଇବ। ଇଏ ଭଲ କରିବାକୁ ଯାଉଥିଲେ, ଠକ ଟାଉଟର ଏଇଭଳିଆ ସରପଞ୍ଚ ଯଦି ସେ ହେଇଥାନ୍ତେ, ତାହେଲେ ତ ଆରାମରେ ତାଙ୍କ ସହିତ ମିଳାମିଶି କରିକି ସେ ତାଙ୍କର ଯାତ୍ରା ଚଲେଇଥାନ୍ତେ। କିନ୍ତୁ ଇଏ ଯେହେତୁ ଜଣେ ଭଲ ଲେଡି ସରପଞ୍ଚ, ସିଂହମ ସରପଞ୍ଚ, ସେଇଥିପାଇଁ କଣ ଆଜ୍ଞା ତାଙ୍କୁ ସବୁବେଳେ ଚାପି ଦେବାକୁ ପ୍ରୟାସ କରିଛନ୍ତି। କିନ୍ତୁ ଏଇଟା ଗୋଟେ ଆଜ୍ଞା ମନେ ରଖିବା କଥା, ସିଂହ ଜଙ୍ଗଲରେ ରହିଲେ ଯେତିକି ତାର ତାକତ, ବଳ ଆଉ ବୁଦ୍ଧି, ପିଞ୍ଜରା ମଧ୍ୟରେ ରହିଲେ ବି ସେ ସେଇଭଳିଆ ବୁଦ୍ଧି ବଳ ଥାଏ। କାରଣ ତା ଜୀବନ କେବେ ହାର ମାନେ ନାହିଁ। ସେ ଜଙ୍ଗଲରେ ବଢିକି ଶିଖିଛି ଏକୁଟିଆ ବଞ୍ଚିବା ଆଉ ରହିବାର କାପାସିଟି। ୟାକୁ ବାନ୍ଧିଦେଲେ ଆଜ୍ଞା କଣ ହବ? ତାଙ୍କୁ ନିଚ କରିଦେଲେ କଣ ହବ? ତଳକୁ ଚାପି ଦେବାକୁ ଚାହିଁଲେ କଣ ହବ? ସେ କିନ୍ତୁ ଆଜ୍ଞା ନ ଛାଡ଼ନ୍ତି। ତାକୁ ମାରି ପିଟିକି କଣ କରିଛନ୍ତି, ଚାମେଲି ଦିଦିକୁ ନେଇକି ଥାନାରେ ପୁରେଇଛନ୍ତି। ଆଉ ଗୋଟେ କଥା ଆପଣ ଦେଖିଥିବେ, କିଛି ବୃଦ୍ଧ ଯୋଉମାନଙ୍କୁ ଶାଗୁଣା ଡାକ ଦେଲାଣି, ଶ୍ମଶାନ ତାଙ୍କୁ ହାତ ଠାରୁଛି, ସେଇଭଳିଆ ବୁଢା କଣ କହିଛନ୍ତି ନା, ଏଇ ଚାମେଲି ଯିଏ ସରପଞ୍ଚ, ସିଏ କଣ କଣ ନା ଦୁର୍ନୀତିଗ୍ରସ୍ତ, ଲାଟିନ୍ ଫାଟିନ୍ ବିକିକି ଖାଇ ଦେଇଛନ୍ତି। ଆପଣମାନେ ଏତିକି ଜାଣିବା ଦରକାର, ଲାଟିନ୍ ବିଲ୍ କୋଉମାନେ କରନ୍ତି? ଆପଣଙ୍କର ସେଇ ବିଡିଓ ମହୋଦୟ କରନ୍ତି। କାହା ଦ୍ଵାରା ନା କୌଣସି ଇଞ୍ଜିନିୟର ଯୋଉ ତାଙ୍କର ଥାଆନ୍ତି, ଷ୍ଟାଫ ଏଇ ଯୋଉ ଥାଆନ୍ତି, ସେଇମାନଙ୍କ ଦ୍ଵାରା ହିଁ ଆଜ୍ଞା କରିଥାନ୍ତି। ତାହେଲେ ଏଠି ଖାଉଛି କିଏ, ସରପଞ୍ଚ ନା ସେଇ ବାବୁ ମାନେ? ଯଦି ହେଇଥାଏ ଠିକ, ଯଦି ହେଇଥାଏ, ଆପଣମାନେ ଯଦି କହୁଛନ୍ତି, ଆଉ ଏଠି ତ ଲାଗୁଛି ଯେ ମତେ ଲାଗୁଛି ଆପଣମାନେ ମିଛ କଥା କହୁଛନ୍ତି। ଆପଣଙ୍କ ଝିଅ ବୟସରେ ଝିଅଟି ହବ, ତା ବିଷୟରେ ମିଛ କାହିଁକି କହୁଛନ୍ତି? କେତେ ପଇସା ନେଇଛନ୍ତି ଆପଣମାନେ ଏଇ ବିଷୟରେ କହିବା ପାଇଁ? ଆପଣ ଝିଅ ହେଇଥିଲେ କଣ କହିଥାନ୍ତେ? ଲାଗୁଛି ଆପଣମାନଙ୍କୁ ଏ ଦିଦି ଜଣକ ଠକି ଖାଉଥିବ ବୋଲି ଲାଗୁଛି କି? ଯଦି ଏ ଠକି ଖାଉଥାନ୍ତେ, ତାହେଲେ ଆସିକି ସୋସିଆଲ ମିଡିଆରେ ଏତେ ଭାଇରାଲ ହେଇନଥାନ୍ତେ, ଅନ୍ୟ ପାଇଁ ସେ ମାଡ଼ ଖାଇନଥାନ୍ତେ। ଆପଣମାନେ ଦେଖନ୍ତୁ, ହଜାର ହଜାର ସରପଞ୍ଚ ଅଛନ୍ତି, କେତେଟା ସରପଞ୍ଚ ଏମିତି ସାମ୍ନାରେ ଛିଡା ହଉଛନ୍ତି? ଆଗରୁ ଥରେ ଆପଣ ଦେଖିଥିବେ, ଯୋଉ ଭିଡିଓ ଭାଇରାଲ ହେଇଥିଲା, ସେ କଣ କହିଥିଲେ ନା, ଗୋଟେ ଗରିବ ଲୋକଙ୍କର ଘରକୁ ଭାଙ୍ଗୁଥିଲେ ବୋଲି ଛିଡା ହେଇଥିଲେ, ଯୋଉ କି ତହସିଲଦାର ବିରୋଧରେ, ବିଡିଓ ବିରୋଧରେ ସେ ଛିଡା ହେଇଥିଲେ। ଆଜି କିନ୍ତୁ ସେଇ ଲୋକ, ଗରିବ ଲୋକଙ୍କ ମାନଙ୍କ ପାଇଁ ସେ ଛିଡା ହେଇଛନ୍ତି। ଏଠି ହାତ ଦଉନାହାନ୍ତି, ଏଠି ସାଥ ଦଉନାହାନ୍ତି ପୋଲିସ ବାବୁ ମାନେ, ଏଠି ବିଡିଓ ବାବୁ ମାନେ ଦଉନାହାନ୍ତି।
କେହି ସାଥ ଦଉନାହାନ୍ତି। ଖାଲି ଏଠି ଯଦି ସାଥ ଗୋଟେ ଦଉଛି, ସେ ହଉଛି ଆଜ୍ଞା ଫେସବୁକ୍। ଫେସବୁକ୍ ଏଠି ସାଥ ଦଉଛି, ସେ ହଉଛି ସୋସିଆଲ ମିଡିଆ। ସୋସିଆଲ ମିଡିଆ ସାଥ ଦଉଛି। ଚାମେଲି ଦିଦି କହିବା କଥା ଯେ ଏଠି କାହାକୁ ଭୟ କରିବା ଉଚିତ ନୁହଁ। ଯଦି ପାଖରେ କଣ ମୋବାଇଲ ଅଛି, ଏଠି କାହାକୁ ଭୟ କରିବାର ଉଚିତ ନାହିଁ ଆଉ କରିବା କଥା ନୁହେଁ। ଯୋଉଟା ଠିକ ଆଜ୍ଞା ସେଇଟା ଠିକ, ଯୋଉଟା ଭୁଲ ସେଇଟା ଭୁଲ। ଯୋଉ ଭାଷା ନ କହିବା କଥା ସେ ଭାଷା କହୁଛନ୍ତି। ଜଣେ ପୋଲିସ ଅଫିସର ହେଇକି, ଜଣେ ସରପଞ୍ଚ, ପୋଲିସ ଅଫିସର ଜଣେ ହେଇକି ଗୋଟେ ସରପଞ୍ଚକୁ ଏଭଳିଆ ଅଶ୍ଳୀଳ ଭାଷା, ଖରାପ ଇଙ୍ଗିତରେ କଥା କହିବା, ଏଇଟା କଣ ଆଜ୍ଞା ଠିକ କି? ଜଣେ ସରପଞ୍ଚକୁ, ଯଦି ଗୋଟେ ସରପଞ୍ଚକୁ ଏଇଭଳିଆ 10,000 ଲୋକଙ୍କର ମୁଖିଆ ଜଣେ, ଗୋଟେ ପଞ୍ଚାୟତର ମୁଖିଆ ଜଣେ, ତାକୁ ଯଦି ଏମିତି କଥା କୁହାଯାଏ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ସାଧାରଣ ଜନତାକୁ ଏ ପୋଲିସ ମାନେ, ମୁଁ ସବୁ ପୋଲିସ କଥା କହୁନି, ଏ ପୋଲିସ ମାନେ କେମିତି ବ୍ୟବହାର କରୁଥିବେ। ଏଥିରେ ଲେଡି କନେଷ୍ଟବଳ ଦି ଚାରି ଜଣ ଆସିକି ଆମେ ସେଇ ଦିଦିଙ୍କୁ, ସେ ଓଝା ଦିଦିକୁ ମାରିଛନ୍ତି। ଏମିତି ମାଡ଼ ମାରିଛନ୍ତି ଯେ ସେ ମେଡିକାଲ ଅଛନ୍ତି। ଏଇଟା ବି ଆପଣମାନେ କିଛି ଲୋକ କହୁଛନ୍ତି ମିଛ କଥା। ମିଛ କଥା କଣ? ଡକ୍ଟର ମାନେ ବି ବୋକା? ସେ ଆସିକି 2 ଦିନ ହେଇଗଲାଣି ମେଡିକାଲ ଅଛନ୍ତି। କଣ ପାଇଁ ଅଛନ୍ତି? ଖୁସିରେ ରହିଛନ୍ତି। ମେଡିକାଲରେ ଯିବାକୁ, ରହିବାକୁ, ଆଡମିଟ୍ ହେଇକି ସମସ୍ତଙ୍କୁ ଖୁସି ଲାଗେ। ତାର କେତେ ମାଡ଼ ହେଇଛି। ତାହେଲେ ଆଜିକାଲି ଦୁନିଆରେ ଆଗେ ଭଲ କରିବ ଲୋକଙ୍କ ପାଇଁ, ମାନଙ୍କ ପାଇଁ ଯିଏ ଚାହିଁବ, ସେ ହିଁ ତାକୁ ଲୋକ ଖରାପ ଭାବିବେ ଆଉ ତଳକୁ ଖସିବାକୁ ଚାହିଁବେ। ଆହୁରି ଉଦାହରଣ ଦେଖନ୍ତୁ, ଖାନ ସାରଠୁ ଆରମ୍ଭ କରି ଅନେକ କିଛି ଅଛନ୍ତି ବ୍ୟକ୍ତିତ୍ୱ, ବ୍ୟକ୍ତି ବିଶେଷ, ଯୋଉମାନେ ମନା ସମାଜର ମଙ୍ଗଳ କରିବାକୁ ଚାହୁଁଛନ୍ତି, ଲୋକମାନଙ୍କର ସୁବିଧା ଅସୁବିଧାରେ ଛିଡା ହଉଛନ୍ତି, ସେଇଭଳିଆ ଲୋକଙ୍କୁ ଆଜ୍ଞା ତଳକୁ ଦାବି ଦେବାକୁ ଚାହାନ୍ତି କିଛି ଟାଉଟର, ଠକ, ବଜାରୀ ମାନେ। ଏଇଭଳିଆ ଆପଣମାନଙ୍କ ସହାୟତା ଲୋକମାନଙ୍କ ପଛରେ ରହୁ, ଆପଣମାନଙ୍କ ଭଲ ପାଇବା ଲୋକମାନଙ୍କ ପଛରେ ରହୁ। ଯୋଉମାନେ ଭଲ କାମ କରୁଛନ୍ତି, ସେମାନଙ୍କ ପ୍ରତି ଆପଣ ଟିକେ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେମିତି କୌଣସି କଥା ଚାପିବାକୁ ଚାହିଁଲେ, ଯେମିତି ଏଇ ଓଝା ଦିଦିଙ୍କର କଥାକୁ ଚାପିବାକୁ ଚାହିଁଲେ ବି ଯେମିତି ଚାପି ନ ପାରନ୍ତୁ। ସତ ଯୋଉଟା ସାମ୍ନାକୁ ଆସୁ, ଲୋକମାନେ ଜାଣନ୍ତୁ କୋଉଟା ଠିକ, କୋଉଟା ଭୁଲ। ସେଠି ବିଡିଓ ମହୋଦୟ ଠିକ ନା ଏଠି ଆମେଲ ଦିଦି ଠିକ ନା ଏଠି ପୁଲିସ ବାବୁ ମାନେ ଠିକ? ଖାଲି ଗୋଟିଏ ଘଟଣା ନୁହେଁ, ଅନେକ ଘଟଣା ଘଟିଛି ଯୋଉ ପୁଲିସ ମାନେ ଏଭଳିଆ କରୁଛନ୍ତି। ଆପଣମାନେ ଦେଖୁଥିବେ ଓଡ଼ିଶାରେ, ବିଶେଷ କରିକି ଓଡ଼ିଶାରେ ପୁଲିସ, ଆପଣ ଏଇ 2-4 ଦିନ ଭିତରେ ଦେଖିବେ, ଗୋଟେ ସଡ଼କ ଦୁର୍ଘଟଣା ହେଇଛି, ଯୋଉ ଦୁର୍ଘଟଣାରେ ସାଙ୍ଗ ଜଣଙ୍କର ପୁରା ସିରିୟସ ଅବସ୍ଥାରେ ଅଛି। ଆଉ ତା ସାଙ୍ଗ ଜଣକ କହୁଛି, ସାର୍, ପୁଲିସ ବାବୁ ମାନଙ୍କୁ କହୁଛି, ସାର୍, ଟିକେ ମେଡିକାଲ ନେଇ ଚାଲନ୍ତୁ। କିନ୍ତୁ ସେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି ସେ ପୁଲିସ ବାବୁ ଜଣକ। ଏଇ ହଉଛି ପୁଲିସ ବାଲାଙ୍କର ମେହନତ। କାହିଁକି ନା ଏ ଓଡ଼ିଶା ସରକାରରୁ ପଇସା ନେଉଛନ୍ତି, ଆମ ମାନଙ୍କଠୁ ପଇସା ନେଉଛନ୍ତି। ଓଡ଼ିଶା ସରକାର ପଇସା କୋଉଠି ନା ଜନତା ମାନଙ୍କୁ ଯୋଉ ଟ୍ୟାକ୍ସ ନେଉଛନ୍ତି, ଅଲଗା ଅଲଗା ଯୋଉ ଉପାୟରେ ପଇସା ନେଉଛନ୍ତି, ସେଇ ପଇସାରୁ ସେମାନେ ଦରମା ପାଉଛନ୍ତି। କିନ୍ତୁ ସେମାନେ ଲୋକଟିକୁ ସାହାଯ୍ୟ କରିବା ବଦଳରେ ସେ ଗାଳି ଗୁଲଜ ଆଜ୍ଞା କରୁଛନ୍ତି। ସେଇ ପୁଲିସ ମାନଙ୍କ ଭିତରୁ ଏଇ ଯୋଉ ଆମିଲି ଦିଦିକୁ ଯିଏ ଝଗଡ଼ା ଝାଣ୍ଟି କରିଛନ୍ତି, ଇଏ ହଉଛନ୍ତି ସେଇ କାଟାଗୋରୀ। ଇଏ ଏକା ସାଙ୍ଗରେ ବୋଧେ, ମତେ ମୁଁ ଭାବୁଛି ଏମାନେ ଏକା ସାଙ୍ଗରେ ବୋଧେ ଟ୍ରେନିଂ ନେଉଥିଲେ, ଏକା ସାଙ୍ଗରେ ବୋଧେ ଏମାନେ ଚାକିରି ପାଇଛନ୍ତି। କାରଣ ପାଖାପାଖି ମେଣ୍ଢାଙ୍କ ମାନଙ୍କ ଭିତରେ ଗୋଟିଏ ମେଣ୍ଢା ଯୁଆଡେ ଗଲେ ସବୁ ମେଣ୍ଢା ଚାଲନ୍ତି। ତେଣୁକରି ଜଣିଏ ପୁଲିସ ଯାହା ଗଲେ ଅଲଗା ଜଣେ ପୁଲିସ କରୁଛନ୍ତି। ମୁଁ ଏଠି କହୁନି ସବୁ ପୁଲିସ ମାନେ ସେଇଆ। ସବୁ ପୁଲିସ ମାନେ ସେଇଆ ଯଦି ହେଇଥାନ୍ତା, ଓଡ଼ିଶାରେ ଆଇନ କାନୁନ ପଳେଇ ଯାଆନ୍ତା। ଭଲ ପୁଲିସ ଅଫିସର ଅଛନ୍ତି, ଭଲ ବି କାମ କରୁଛନ୍ତି, କିନ୍ତୁ ଏମାନଙ୍କ ଏଇ ଚୁତିଆଗିରି ଭଳିଆ ନୁହଁ। ଏମିତି ବି କରିବା କଥା ଆଜ୍ଞା ନୁହଁ। କିଛି ଲୋକଙ୍କର ମତାମତ ଯେ ସେ ଓଝା ଦିଦି ଯାହା କରିଛନ୍ତି ସେଟା ଭୁଲ କରୁଛନ୍ତି। କଣ ଭୁଲ କରିଛନ୍ତି? କଣ କାମ କରିବେ, ପଇସା ଖର୍ଚ୍ଚ କରିବେ, ତାଙ୍କ ବିଲ୍ ପାସ୍ କରିବେନି ଆପଣ? ଆପଣ ଦେଖନ୍ତୁ, କାମ ସେ ଉନ୍ନତ ମାନର କରିଛନ୍ତି କି ନାହିଁ, ଯାହା ତାକୁ ଯୋଉ କ୍ରାଇଟେରିଆ ଥିବ, ତାର ଯେମିତି ଥିବ, ତାର ଇଏ ୱାର୍କର ଅର୍ଡରରେ ସେଇଭଳିଆ କାମ କରିଛନ୍ତି କି ନାହିଁ। ଯଦି ସେ କାମ କରିନାହାନ୍ତି, ଠିକ ଭାବରେ କରିନାହାନ୍ତି, ବିଲ୍ ରଖିଦିଅନ୍ତୁ, କିଛି ଅସୁବିଧା ନାହିଁ। ଓଝା ଦିଦି ଯାହା କହୁଛନ୍ତି କିଛି ଅସୁବିଧା ନାହିଁ। କାମ ଠିକ କରିଛନ୍ତି, ପଇସା କଣ ପାଇଁ ଦେବେନି? ଆଉ କେଇଟା ଦିନରେ ପୁଣି ସରପଞ୍ଚ ଇଲେକ୍ସନ ଆସିବ। ଏ କାମ ତ ସରିଲେ ପୁଣି ସରପଞ୍ଚ ଇଲେକ୍ସନ ଆସିବ କି ନାହିଁ? ଏ କାମ ଆପଣମାନେ କଣ ଚାପିକି ରଖୁଛନ୍ତି ପଇସାଟିକୁ? ଯୋଉ ଲୋକଟି ଇନଭେଷ୍ଟମେଣ୍ଟ କରିଥିବ, ଯିଏ କାମଟି ନେଇଥିବ, ସେ ପୁଣି କୋଉଠି ପାଇବ ପଇସା? ଏସବୁ କଥା କହିଲା ବେଳକୁ ବିଡିଓ ମହୋଦୟଙ୍କୁ ବାଧିଗଲା। ସାଙ୍ଗେ ସାଙ୍ଗେ ଫୋନ କରିଦେଲେ ଆଇଆଇସି ସାର୍। ଆଇଆଇସି ସାର୍ ନିଜେ ପଳେଇ ଆଇଲେ, କହିଲେ ତାଙ୍କ ତରଫରୁ କେସ୍ କରିବେ। ତମେ କଣ? ଆଉ ସେଠି ଗୋଟେ କଥା ବାରମ୍ବାର କହୁଛନ୍ତି, ମୁଁ ଯଦି ଅପରାଧ କରିଛି, ବିନା ଡକୁମେଣ୍ଟରେ ମୋ କତିକି କାହିଁକି ଆସୁଛନ୍ତି? ବିନା ଡକୁମେଣ୍ଟ ଆସୁଛନ୍ତି, ଆପଣ ଦେଖାନ୍ତୁ ଯେ ମୋ ନାଁରେ କିଏ କମ୍ପ୍ଲେନ କରିଛି। ସେ ଆଇଆଇସି ସାର୍ କହୁଛନ୍ତି ନା ମୁଁ କରିଛି। ଆପଣ ନିଜେ କଲେ ବି ଆପଣ ଏଫଆଇଆର ଟିକେ ଦେଖେଇବେ, ତା ରୁଲ ଆଣ୍ଡ ରେଗୁଲେସନ। ଆପଣ ଲ ପଢିଛନ୍ତି କହୁଛନ୍ତି, ନ ଦେଖି ମନେ ମନେ କହିଲେ ଆପଣ ହେଇଗଲେ କଣ ହେଇଯିବ କି? ଆପଣ କଣ ଭଗବାନ କି ଯାହା କହିଲେ ହେଇଯିବ? ତେଣୁକରି ସବୁ ଯୋଉ ସରକାରୀ ସବୁ ଜିନିଷ ଗୁଡାକ ଆଜ୍ଞା କାଗଜ ଖାତା କଲମରେ ଯାଏ। ଆପଣ ଯଦି ଜଣେ ମାରିକି ମୁଣ୍ଡ ଫଟେଇ ଦଉଛି ଆପଣଙ୍କୁ, ଆପଣ କହିଦେଲେ ପୁଲିସ ବାନ୍ଧିଲେ, ତା ପାଇଁ ଆପଣ ଗୋଟେ ଏଫଆଇଆର ଲେଖିବେ। This is the procedure, this is the procedure. କିନ୍ତୁ ଆପଣ ସେ କଥା ନ କହିକି ଆପଣ କଣ ଚାଲନ୍ତୁ, ଥାନାକୁ ଚାଲନ୍ତୁ, ଏମିତି ଆଜ୍ଞା କରିବାଟା ଜମା ଭଲ ନୁହଁ। ଏଇଭଳିଆ ଆମିଲି ଦିଦିଙ୍କ ଭିଡିଓ ଆପଣମାନେ ପାଖକୁ ଯିଏ ଯାଉଛି ତାକୁ ସେୟାର କରନ୍ତୁ, ଯେମିତି ଅଧିକରୁ ଅଧିକ ଭାଇରାଲ ହଉ। ଆଉ କମେଣ୍ଟ ମଧ୍ୟ କରନ୍ତୁ, ଏଇଭଳିଆ ସରପଞ୍ଚ ଆମ ଓଡ଼ିଶାରେ କେତେ ଜଣ ଅଛନ୍ତି?
ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ।